ଟିକେ ପ୍ରଥମେ ଖାଇ ହାରି ଯାଇଛି, ଭାଙ୍ଗି।
Good morning, Jai Jagannath. Welcome and welcome back to my channel. ବନ୍ଧୁ, 7:30 ହେଇଛି, ତ ମୁଁ ଏବେଠୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍ ଆଉ ନୂଆ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆକ୍ଚୁଆଲି ସାନ ଭାଇ ଶୋଇଛି, ସେଥିପାଇଁ ମୋତେ ଟିକେ ବାହାରକୁ ଆସିକି ସିଢ଼ି ପାଖରେ ବ୍ଲଗ୍ ବନେଇବାକୁ ପଡ଼ିଲା, କାହିଁକିନା କାଲି 2:30 ରାତିରେ ଆମେ ଦୁଇ ଜଣ ଯାକ ଶୋଇଥିଲୁ। ସେ ପଢ଼ୁଥିଲା, ମୁଁ ତା ପାଖରେ ବସିଥିଲି। ଆଉ ଆଜି ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟିଂ ଗୋଟେ ଭିଡ଼ିଓ ହେବାକୁ ଯାଉଛି, ତ ଆପଣମାନେ ଦେଖନ୍ତୁ। ଆଉ ଆମେ ତ ବହୁତ ମାନେ ଏନ୍ଜୟ କରିବୁ ଲାଗୁଛି, କାହିଁକିନା ଆଗ ଭିଡ଼ିଓ ବି ସେମିତି ଏନ୍ଜୟ କରିଛୁ, ତ ଏଇଟା ବି ବହୁତ ଏନ୍ଜୟ କରିବୁ। ଆପଣମାନେ ଦେଖିଲେ ବି ବହୁତ ଢେର ସାରା ଏନ୍ଜୟ କରିବେ। ଭିଡ଼ିଓ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିବେ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆକ୍ଚୁଆଲି ହେବ ଚିକେନ୍ ବିରିୟାନୀ, ଆଉ ଚିକେନ୍ ବିରିୟାନୀ ତ ମୁଁ ଚ୍ୟାନେଲରେ 2-2 ଥର ଅପଲୋଡ଼ କରିସାରିଛି, ତ ଆଉ ଅପଲୋଡ଼ କରିବିନି। କେତେ ଥର ଅପଲୋଡ଼ କରି ରେସିପି, ତ ଆପଣମାନେ ଯଦି ଦେଖିବାକୁ ଚାହିଁବେ ତ ମୁଁ I ବଟନ୍ରେ ଦେଇଦେବି, ତ ଆପଣମାନେ ଯାଇକି ସେଇଠି ଦେଖିପାରିବେ। ତ ଆଜି ଭାବିଲି ଚିକେନ୍ ବିରିୟାନୀ ତ ବନେଇବି, ରେସିପି ତ ସେୟାର କରିବିନି, ଯେହେତୁ ଅଲରେଡ଼ି ରେସିପି ସେୟାର କରିସାରିଛି, ଆଉ ରେସିପି ସେୟାର କରିବିନି ତାହେଲେ କ'ଣ କରିବି? ତ ଭାବିଲୁ ଆମେ ଦୁଇ ଜଣ, ହଜବେଣ୍ଡ କହିଲେ ଚାଲ ଗୋଟେ କାମ କରିବା, ଆଜି ଚିକେନ୍ ବିରିୟାନୀର ଚ୍ୟାଲେଞ୍ଜ କରିବା, ଦେଖାଯାଉ କିଏ ଜିତୁଛି କିଏ ହାରୁଛି। କହିଲି ହଁ ଠିକ୍ ଅଛି, ସେଇଟା ବି କଲେ ଭଲ ହେବ, କାହିଁକିନା ଅଲରେଡ଼ି ରେସିପି ବହୁତ ଥର ସେୟାର କରିସାରିଛି, ଆଉ ରେସିପି ସେୟାର କରିବିନି। ଚାଲନ୍ତୁ ଆଜି ହେବ ଚିକେନ୍ ବିରିୟାନୀର ଚ୍ୟାଲେଞ୍ଜ। ଆପଣମାନେ ତ ଗୁପଚୁପ୍ ଚ୍ୟାଲେଞ୍ଜକୁ ଢେର ସାରା ଭଲ ପାଇବା ଦେଇଛନ୍ତି, ଆଉ ମୋମୋ ଚ୍ୟାଲେଞ୍ଜକୁ ବି ଦେଇଥିଲେ, ତ ସେମିତି ମୁଁ ଆଶା କରିବି ଚିକେନ୍ ବିରିୟାନୀ ଚ୍ୟାଲେଞ୍ଜକୁ ଢେର ସାରା ଭଲ ପାଇବା ଦେବେ। ଆଉ ଆମେ ଯେମିତି ଗୁପଚୁପ୍ ଚ୍ୟାଲେଞ୍ଜ ଯେତେ ଏନ୍ଜୟ କରିଥିଲୁ, ଚିକେନ୍ ବିରିୟାନୀ ଚ୍ୟାଲେଞ୍ଜ ବି ବହୁତ ସାରା ଏନ୍ଜୟ କରିବୁ। ଆଉ ଆଜିର ସେଫ୍ ହେଉଛନ୍ତି ମୋ ହଜବେଣ୍ଡ, କାହିଁକିନା ସିଏ ଚିକେନ୍ ବିରିୟାନୀ ବହୁତ ବଢ଼ିଆ ବନାନ୍ତି। ମୁଁ ହେଉଛି ସାଇଡ଼୍ ହେଲ୍ପର୍, ତାଙ୍କୁ ଖାଲି ହେଲ୍ପ କରିବି, କାହିଁକିନା ସିଏ ଟିକେ ମାନେ ଇନୋଭେଟିଭ୍ ଆଇଡ଼ିଆ ନେଇକି ରୋଷେଇ କରନ୍ତି, ଆଉ ମୁଁ ସେମିତି ରୋଷେଇ କରିଦିଏ। ସିଏ କହିବେ ନାଇଁ ନାଇଁ, ଯେଉଁଟା ଭଲ ଯେଉଁଦିନ ହେବ ସେ ହିଁ ରୋଷେଇ କରନ୍ତିନି, ମୁଁ କରେନି। ମୋତେ ମାର୍କେଟ ଯାଇଛନ୍ତି ଚିକେନ୍ ଆଣିବାକୁ, ମୋତେ ଫୋନ୍ କରିକି କହିଲେ କି ତୁ ପିଆଜ କାଟିକି ରଖ, ରସୁଣ ଛଡ଼େଇକି ରଖ, ଅଦା କାଟିକି ରଖ, ମୋତେ କାମରେ ଲଗେଇ ଦେଇଛନ୍ତି। ତ ମୁଁ ଯାଏ ମୋ କାମରେ ମୁଁ ଲାଗିଯାଏ, ନହେଲେ ଆସିକି ରାଗିବେ କାହିଁକି କାମ କରୁନୁ। ତାହେଲେ ମୁଁ ଯାଉଛି ଲାଗିଯାଏ କାମରେ, ଆସିଲେ ମୋତେ ଗାଳି ଦେବେ। ଆଉ ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦିନ ଆସିକି 11:30 ହେଲାଣି, ତ ମୋର ଠାକୁର ପୂଜା ଗାଧେଇ ପାଧେଇ ପୂଜା ସାରି ସବୁ କାମ ସାରି ସାରିଲିଣି। ଆଉ ଇଏ ପୁରା ସକାଳ ପୂର୍ବରୁ ଲାଗିଛନ୍ତି ବିରିୟାନୀ ପ୍ରିପାରେସନ୍ରେ। ମୁଁ ତାଙ୍କୁ ସର୍ଟ ମାନେ କିଛିଟା ହେଲ୍ପ କରୁଛି, ତା ସହିତ ଇଏ ଲାଗିଛନ୍ତି। ଲାଇଟ୍ ପ୍ରବଳ ପଡ଼ୁଛି ଦେଖନ୍ତୁ। ବିରିୟାନୀ ପ୍ରିପାରେସନ୍, ଏଠି ବିରିୟାନୀ ମାନେ ଚିକେନ୍ ମ୍ୟାରିନେଟ୍ ହେଇକି ଅଛି ପୁରା, ଆଉ ଏଠି ରାଇସ୍ ପ୍ରିପାରେସନ୍ ଚାଲିଛି। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି କେମିତି ବିରିୟାନୀ ହେଉଛି, ତ ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କକୁ ଯାଇକି ଦେଖିନେବେ, ମୁଁ ଲିଙ୍କ ଦେଇଦେବି ଆପଣଙ୍କୁ।
ଆଜି ଗୋଟେ ନୂଆ ପ୍ରକାର ହଉଛି।
ତ ଏଇଟା ଆଉ ଗୋଟେ କେବେ ଛାଡ଼ିଦେବା। ଆଉ ମୁଁ ଜାଣିନଥିଲି ସେ ନୂଆ ପ୍ରକାରରେ କରିବେ। ତାପରେ ମୁଁ ବି ଟିକେ ବ୍ୟସ୍ତ ରହିଗଲି, ସାନ ଭାଇ ଯିବ, ତାର ପ୍ୟାକିଂ ଫ୍ୟାକିଂ କରିବାର ଅଛି, ଆଉ ସମୟ ଦେଇପାରିଲିନି। ତ ଚାଲନ୍ତୁ ମୁଁ ଯାଉଛି ଅଣ୍ଡା ନେଇକି ଆସିବି। ତାଙ୍କୁ କହିଲି ଯାଅ ଅଣ୍ଡା ନେଇକି ଆସିବ। ସେ କେତେ କଷ୍ଟ ଅଣ୍ଡା ଆଣିବାକୁ ଯିବାକୁ, କହିଲେ ଅଣ୍ଡା ଖାଇବାନି ଥାଉ, ଖାଲି ଚିକେନ୍ ବିରିୟାନୀ ଖାଇବା, ଅଣ୍ଡା ଖାଇବାନି। କିନ୍ତୁ ମୋତେ ଅଣ୍ଡା ନହେଲେ ଭଲ ଲାଗିବନି। ମୁଁ ଯାଉଛି ଅଣ୍ଡା ନେଇକି ଆସେ। ସେ ତାଙ୍କର କରୁଛନ୍ତି କରିଥାନ୍ତୁ, ହେଇସାରିଲା ପରେ ଫାଇନାଲ୍ ଲୁକ୍ ଦେଖେଇବି। ଆଉ ଚାଲ ଅଣ୍ଡା ନେଇ ଆସିବା, ଯାଉଛି ଅଣ୍ଡା ଆଣି। ଚିକେନ୍ ବିରିୟାନୀ ଦେଖନ୍ତୁ ଏଠି ପୁରା ଫାଇନାଲ୍ ଷ୍ଟେଜ୍ରେ ମାନେ ବସିଛି ଅଲରେଡ଼ି, ଏଠି ବାହାରି ଯାଉଛି ୟାର। ଦହି ଦିଆହେଇଛି, ଟିକେ ଟିକେ ରିଲିଜ୍ ହେଇଯାଉଛି। ଆଉ ଏପଟରେ ଅଣ୍ଡା ସିଝା ହେଇଛି, ଅଣ୍ଡା ମାନେ ସିଝି ସାରିଲାଣି, ତାକୁ ଖାଲି କରିବି। ଏଠି କଚୁମ୍ବର ବନେଇବି। ଆଉ ଏଇଠି ବସିକି ତାଙ୍କର ମୋରି ଭିଡ଼ିଓ ବସିକି ଦେଖୁଛନ୍ତି। ଆଉ ଭାଇ ତାର ଗାଧୋଇବାକୁ ଯାଇଛି। ତ ଏଇଟା ହେଇସାରୁ ଫାଇନାଲ୍ ଷ୍ଟେଜ୍ରେ ମାନେ ତାପରେ ଆମେ ବାଢ଼ି ବୁଢ଼ାଇକି ଷ୍ଟାର୍ଟ କରିବୁ ଚ୍ୟାଲେଞ୍ଜ। ଆଉ କିଏ ଜିତିବ କିଏ ହାରିବ ଦେଖାଯାଉ। ପୁଣି ଯଦି ହାରିମି ପୁଣି ହାତକୁ ପଛକୁ କରିବି, ବାସନ ମାଜିବି, କ'ଣ ତାହେଲେ ପନିସମେଣ୍ଟ ଦେବେ ଦେଖାଯାଉ। ନା ଏଥିରେ ଜିତିବି, ହାରିବିନି। ହେଇମାନେ ହାରିବେ, ତାଙ୍କରି ଭିତରୁ କିଏ ହାରିବେ, ମୁଁ ପନିସମେଣ୍ଟ ଦେବି। କିଏ ଜିତିବ?
ସେଇଟା ଖେଳ ଷ୍ଟାର୍ଟ ହେଲେ ଜଣା ପଡ଼ିବ।
ମୁଁ ଜିତିବି।
ମୁଁ କାଇଁ ଜିତି ପାରିଲା ଭଳିଆ ଲାଗୁନି।
ମୁଁ ଜିତିବି, ଦେଖାଯାଉ କିଏ ଜିତୁଛି।
କଚୁମ୍ବର ବନେଇ ଦିଏ, ତାପରେ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଆମର ବିରିୟାନୀ କେତେ ପରଫେକ୍ଟ ହେଇଛି। ବାସ୍ନା ତ ପୁରା ମସ୍ତ ହେଉଛି। ବିରିୟାନୀଟାର ଲୁକ୍ ଦେଖିବା। ୱାଓ, ପୁରା ଚିକେନ୍ ବିରିୟାନୀ ରେଡ଼ି। ଲୁକ୍ ତ ପୁରା ଜବରଦସ୍ତ ହେଇଛି। ଦେଖିବା ଟେଷ୍ଟ କେମିତି ଅଛି। ତ ଚିକେନ୍ ବିରିୟାନୀ ଆମର ପୁରା ରେଡ଼ି ହେଇଯାଇଛି। ଏଠି ଆମର କଚୁମ୍ବର ପୁରା ରେଡ଼ି ଅଛି। ମୁଁ ପ୍ଲେଟ୍ରେ ବାଢ଼ି ଦିଏ, ତାପରେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା।
ଯାହା
ଡାକିଲା ପରେ ଦେଖିବୁ।
ଦେଖନ୍ତୁ, ଏ ଦି ଜଣ ଯାକ ଖାଇବା ଆରମ୍ଭ କରିଦେଲେଣି, ଧୈର୍ଯ୍ୟ ନାହିଁ ଟିକେ।
କହିବା କଥା କହିଦିଅ। ଭୋକ ଲାଗିଲାଣି ଆଉ।
ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଅଲରେଡ଼ି ସବୁ ରେଡ଼ି ହେଇକି ଅଛି, ପାଣି ବି ଅଛି। ବାଇଚାନ୍ସ ତଣ୍ଟିରେ କାହାର ଲାଗିବ, କାହିଁକିନା ଗୁପଚୁପ୍ ଚ୍ୟାଲେଞ୍ଜରେ ବହୁତ ତଣ୍ଟିରେ ଲାଗିଲେ। ତ ଷ୍ଟାର୍ଟ କରିବା। ଯିଏ ଜିତିବ କ'ଣ ଦେବୁ?
ଆଗ ଖାଅ କି ଜିତୁଛି ଦେଖ।
ମୁଁ ତ ଜିତିବି ଆଗ କହୁଛି। ମୁଁ ଏଥର ହାରିବିନି କି ଗୋଟେ ହାତରେ ବାସନ ମାଜିବିନି।
କମ୍ପିଟିସନ ଷ୍ଟାର୍ଟ ହେଇଗଲା।
ଧୀରେ ଧୀରେ ଖାଅ, ତଣ୍ଟି ଫଣ୍ଟି ଲାଗିବ ହେଲା। ମୁଁ କେମିତି ଖାଉଛି ମୁଁ ଦେଖି ଦେଖି
ବର୍ତ୍ତମାନ ମୁଁ କେମିତି ଖାଇବି ସେଟା ଦେଖିବୁ।
ମତେ
ତୁ ଜାଣିଥିବୁ ମୁଁ କେମିତି ଖାଏ।
ଷ୍ଟାର୍ଟ ହେଇଗଲା।
ମୁଁ ଖାଇବା ମାନେ ଦି ହାତରେ ଖାଏ।
ଗୋଟେ ଦରକାର ପଡ଼ିବନି ନା ଲେଗ୍ ପିସ୍ ନାହିଁ।
କାଳେ ତମେ ହାରିଯିବ ବୋଲି ମୁଁ ଆସ୍ତେ ଆସ୍ତେ ଖାଉଛି ନା।
କାଇଁ
ସବୁବେଳେ ତ ହାରୁଛ। ସବୁଥର ତମକୁ ପନିଶମେଣ୍ଟ ଦେବାକୁ ଆମକୁ ଭଲ ଲାଗୁଛି?
ନାଇଁ, ଏଥର ମୁଁ ପନିଶମେଣ୍ଟ ଦେବି ବେଶୀ।
ଆମକୁ ଖୁସି ଲାଗୁଛି ତମକୁ ପନିଶମେଣ୍ଟ ଦେବା ପାଇଁ? ଏଥର ପନିଶମେଣ୍ଟ ନାହିଁ। ଚାମଚକୁ ରଖିଲି ସାଇଡରେ।
ହାତରେ ଖାଇବ।
ଜିତିବାର ଅଛି ଆଉ ଚାମଚ କେତେ ଖାଇବି?
ବିରିୟାନୀଟା ବନେଇଛି ଆଜି।
ଭଲ ଲାଗୁନି?
ବନେଇକି ତୁ ନା ନନା?
ମୁଁ ନୁହଁ, ମୁଁ ହାତ।
ନନା ବନେଇଛନ୍ତି।
ଚଳିବ।
ତାହେଲେ ତୁ କଣ କଲୁ? ଭାଇନା ଟିକେ ରାଇତା ଆଣିଲୁ।
ମୁଁ ହେଲ୍ପ କରିବା।
ନା ନା, କହିଲା ଟିକେ ରାଇତା ଆଣିଲୁ।
ବେଟର। ଜଲ୍ଦି ଖା, ଜଲ୍ଦି।
ମୋତେ ଚିକେନ୍ ପିସ୍ ବେଶୀ ଦେଇଛ ନା,
ଠିକ ଅଛି।
ଖାଇପାରିବିନି ବୋଲି କିଏ ଜାଣେ। ଗୁପଚୁପରେ ହରେଇବ ବୋଲି ଖୋଇ ଦେଇ ଆଣିଲେ 20 ଟଙ୍କା, ମୋତେ ଭରସା ନାହିଁ।
କଣ କିଏ ଜିତିବ? କିଏ ଜିତିବ?
ଜିତିବା ଆଶାରେ ଖେଳୁଛ ହଉ।
ନା ଭାଇ, ହାତରେ ଖା, ହବନି।
ଗୋଟେ ହାତରେ ଖାଇଲେ ବାବା ଦି ହାତରେ ଖାଉଛି।
ହାତରେ ନ ଖାଇଲେ ହଉନି, ସ୍ପିଡ୍ ହଉନି। ଚାମଚ ଅଳ୍ପ ଅଳ୍ପ ଯାଉଛି। ପ୍ଲେଟ୍ ସଫା ହବ, ମଳିଆ ମଳିଆ ହେଇକି ରହିବନି, ପ୍ଲେଟ୍ ସଫା ହବ। ମୋ ଅଣ୍ଡା ଦିଅ, ଅଣ୍ଡା ଦିଅ।
ଖାଇସାରିଛ?
ଏଇଟା କି କଥା?
ଟିକେ ରହିଯା। ତାହେଲେ ମୁଁ ଚିକେନ ପିସ୍ ଆଣିକି ଆସିଛି ହେଲା।
ଚିକେନ ଫିକେନ ଆଣିକି ଆସେ, ଛାଡ଼ ଛାଡ଼ୁନ, ମୁଁ ଖାଉଛି, ତମର ଖାଇଦେଲେ ତମର ସରିଯିବ। ଥାଳିଟା ସିଆଡ଼େ ଥାଉ।
ତୁ ରାଇତା ଏଯାଏଁ ଖାଇନୁ।
ନା, ଥାଳି ଇଆଡ଼େ ଥାଉ।
ସବୁବେଳେ ଚିଟିଂ କରୁଛୁ।
ସମାନ ମାପର ହେଇଯାଉ, ରୁହ ରୁହ ରୁହ,
ପଢୁଥିବ
ସମାନ ମାପର ହେଇଯାଉ, ରୁହ।
ଦେଖୁଛୁ ନା ବାବୁ, ସବୁବେଳେ ଗୋଟେ ଚିଟିଂ କରୁଛନ୍ତି।
ଆଜିର ରୁଲ ହଉଛି ଯିଏ ଫାଷ୍ଟ ପ୍ଲେଟ୍ ସଫା କରିଦବ ସେ ହାରିବ।
ଆଗରୁ କହିଲନି, ଆଗରୁ କହିଲନି।
ଆଜି ଓଲଟା ରୁଲ। ନା ନା, ଅଣ୍ଡା ନେଇକି ଆଲମାରି ଭିତରେ ଲୁଚେଇ ଦେମି, ଖୋଜି ଖୋଜି ବିରିୟାନୀ ସରିଯାଇଥିବ, ଅଣ୍ଡା ସରିନଥିବ।
ତୁ ଭୁଲ ଭୁଲ ପ୍ରୋସେସରେ ଖାଉଛୁ। ବିରିୟାନୀ ସାଙ୍ଗରେ ରାଇତା ଖାଇବା ଦରକାର। ବିରିୟାନୀ ସାଙ୍ଗରେ ରାଇତା ଖାଇବା ଦରକାର। ତୁ ଭୁଲ ପ୍ରୋସେସରେ ଖାଇଛୁ। ଡିସକ୍ୱାଲିଫାଏଡ,
ଯେମିତି ହେଲେ ପ୍ଲେଟ୍ ସଫା କରେ, ଚାଟି ସଫା କରେ।
ଡିସକ୍ୱାଲିଫାଏଡ।
ଏ କଣ୍ଟା ଗୁଡ଼ା ବି ତ ରହିବନି। ମୋର ଅଛି।
ମାନେ ଆପଣ ଏନ୍ଜୟ କରି ଖାଆନ୍ତୁ, ମୁଁ କଣ କହିବି।
ହ୍ୱାଇଟ୍ ହବ।
ହୁଁ, ନିଶ୍ୱାସ ନେ, ନିଶ୍ୱାସ ଟିକେ ନେ।
କାଇଁ ତମେ ଜିତିଲା ଭଳିଆ ମତେ ଲାଗୁନି ତ। ନା, ମୁଁ ହେମିତି କେମିତି ହବ?
ଆରାମସେ।
ହଁ, ଛାଡ଼, ମୁଁ ଖାଇବିନି ମୋର। ଆଜି ସ୍ଲୋ ଆଣ୍ଡ ଷ୍ଟେଡି କାମ କଲା।
ତଥାପି ପାଇଛି ପାଖାପାଖି।
ମୁଁ ଫାଷ୍ଟ, ଏଥର ବାବୁନୁ ହାରିଲା, ପନିଶମେଣ୍ଟ ଏଇଆକୁ ଦିଆଯିବ।
ଆଜି ବା ରୁଲ ରେଗୁଲେସନ ଚେଞ୍ଜ ହେଇଛି। ଯିଏ ପ୍ରଥମେ ଖାଇକି ଉଠିବ ସିଏ ହାରିଲା। କଲେଜରେ ହୁଏ ସ୍ପୋର୍ଟସରେ ସ୍ଲୋ ସାଇକ୍ଲିଂ ରେସ୍, ଯିଏ ପଛରେ ରହିବ ସିଏ ହଉଛି ୱିନର।
ସ୍ଲୋ ସାଇକେଲ।
ଏଇଟା କୁହାହେଇଥାନ୍ତା ନା ନା, ରୁଲ ଆଗରୁ କୁହା ହେଇସାରିଛି, ରୁଲ ଆଗରୁ କୁହାହେଇସାରିଛି, ଯିଏ ଆଗ ସରିବ।
ଆମେ ତାର ଠିକ ଓଲଟାଟା କରିବା, ଯିଏ ପଛରେ ରହିବ ସେ ହାରିବ।
ସେମିତି ହେଇଥିଲେ ମୁଁ ଅଧା ଖାଇ ଶୋଇପଡ଼ିଥାନ୍ତି, ଉଠିକି ଆଉ ଟିକେ ଖାଇଥାନ୍ତି।
ନା, ସେମିତି ହବନି ତ, ମଇଦାନ ଛାଡି ଯାଇପାରିବନି, ସେ ଫିଲ୍ଡ ଭିତରେ ରହିବାକୁ ପଡିବ।
ଏଇଠି ଶୋଇପଡ଼ିଥାନ୍ତି।
ଏଇଠି
କୁହନ୍ତୁ, ଆପଣମାନେ କୁହନ୍ତୁ, କିଏ ଜିତିଛି କିଏ ହାରିଛି। ସବୁବେଳେ ମୋ ସହିତ ଚିଟିଂ କରୁଛନ୍ତି, ଇଏ ତ ସବୁବେଳେ ଚିଟିଂ କରୁଛନ୍ତି। ମୋମୋରେ ଚିଟିଂ କଲେ, ଗୁପଚୁପରେ ଚିଟିଂ କଲେ, ଗୋଳେଇ ଗୋଳେଇକି ଚକୁଟି ଚାକୁଟି ସବୁ ଖାଇଦେଲେ। ଏକାବେଳେ 8 10ଟା ପକେଇଦେଲେ ପାଟିରେ। ଛୋଟ ଛୋଟ ସାଇଜରେ ଥିଲା ବୋଲି 8 10ଟା ଖାଇପାରିଥିଲେ।
ହଁ,
ସେ ଯାହା ବି ହଉ,
ହାରିଲୁ ହାରିଲୁ, ଆଗଥର ମତେ କହିଥିଲୁ, ହାରିଲୁ ତ, ହାରିଲୁ ତ।
ସାଙ୍ଗରେ ସରିଛି ସମସ୍ତଙ୍କର।
ନା, ମୋର ଆଗ ସରିଛି, ଜମା ମିଛ କୁହନା, ମୋର ଆଗ ସରିଛି।
ଏମିତି ହବନି, ଆମେ ରିଭ୍ୟୁ ନବା।
ଥାର୍ଡ ଅମ୍ପାୟାର କେହି ନାହାନ୍ତି ଯିଏ ରିଭ୍ୟୁ ଦେଲା ଭଳିଆ।
ମୁଁ ହେଇଯିବି।
କ୍ୟାମେରାରେ ଦେଖିଲେ ଜଣା ପଡ଼ିବ କିଏ ଆଗ ଜିତିଛି, ମାନେ ପୁରା ସ୍ଲୋ କରିକି ଧୀରେ ଧୀରେ ଦେଖିବୁ କାହାର ଆଗ ସରିଛି, କିଏ ଟିକେ ପରେ ରହିଲା, ଦେଖିଲେ ହିଁ ଜଣା ପଡ଼ିବ। ରିଭ୍ୟୁଟା ସେଇଠି ପାଇବୁ। ମୁଁ ଖାଇ ଖାଇ ମୋତେ ଗରମ ଲାଗିଲାଣି, ଝାଳ ବୋହି ପରିଲାଣି।
ତମେ ଆରାମରେ ଖାଇଲନି।
ବହୁତ ଖାଇଦେଲି।
ତମେ ଗୋଟେ ହାକୁଟି ମାର।
ନା, କୋଉଠି ଲାଗେ ତଣ୍ଟିରୁ ବାହାରିବ ବାହାରିବ ହଉଛି, ବାହାରି ପାରୁନି। ମୋର ବାହାରିବ ଯାଇକି ସ୍ପ୍ରାଇଟ୍ ପିଇଲା ପରେ।
ଚାଲନ୍ତୁ, ହଜମ ହେବା ପାଇଁ ଟିକେ ଟିକେ ପିଇଦେବା।
କଣ ମୁଁ ପିଇଦବା।
ମଦ
ସୋଢା ସୋଢା। ଚାଲନ୍ତୁ, ହଜମ ହେବା ପାଇଁ ଟିକେ ମାରିଦେବା।
ହଁ,
କୋଉ ଫିଲ୍ମରେ ଗୋଟେ ଏମିତି ଗୋଟେ କରିଦେନି ଶିବାଜୀ,
ତାଙ୍କ
ଦେଖିନି ଏଇଟା।
ଏଇ ଯୋଉ ରଜନୀକାନ୍ତର ଶିବାଜୀ ଦେଖିନା?
ନଣ୍ଡା ମୁଣ୍ଡ ପାଇଁ ସେ ଜମା
ହଁ,
ଶିବାଜୀ ତା ଟକଲୁ ବସ ହେଇକି କହୁଥିବ।
ଭଲ ପାଉନାହାନ୍ତି କ୍ୟାମେରାକୁ ଆସିବାକୁ। କେତେବେଳେ ଗାମୁଛା ବାନ୍ଧି ଦଉଛନ୍ତି ତ କେତେବେଳେ।
ଫାଷ୍ଟ ଥର ମରିଯିବ, ସେକେଣ୍ଡ ଥର ଯୋଉ ଆସିବ ପୁଣି ନଣ୍ଡା ହେଇକି,
ଜଲଜିରା ଦେବି ନା ପ୍ଲେନ୍?
ଦେଖିନି, କୋଉ ଡାଇଲଗ ଦେଖିନି।
ସେ ଟକଲୁ ବସ୍ କହି ଏମିତି କରିଦବ, ଟ ଟ ଟ କରିବ।
ଜଲଜିରା ଦେବି ନା ପ୍ଲେନ୍? ପ୍ଲେନ୍। ତୁମେ ଜଲଜିରା ଦେବି ନା ପ୍ଲେନ୍?
ନା, ମତେ ଟିକେ ଜଲଜିରା ଦିଅ। ଚୁଟିଟା ଯେତେ ଜଲ୍ଦି ଉଠିବ ମୋର ଗୋଟେ ଚିନ୍ତା ଯିବ ଯିବ।
ବେଶୀ ଦିନ, ବେଶୀ ଦିନ ଉଠିଯିବ, ଆଉ କିଛି ଖାଇ ହବନି।
ଷ୍ଟାର୍ଟ।
Cheers.
ହାରି ଭାଙ୍ଗିଯାଉ କାଚ, କିନ୍ତୁ ଢୋକି ସାଉଣ୍ଡ ହବା ଦରକାର।
ଏଇଠି ବଢିଆ ଦିକାର ଆସିବା ପାଇଁ। ଆମେ ସରିଲାଣି, ତମର ସରିନି। ଦିକାଟା ସାଙ୍ଗରେ ମାରିବ ନା ଆମେ ପିଇଦେବି।
ନା ନା, ଆଉ ମୁଁ ପିଇବିନି, ଏତିକି।
ତୁ ପିଇବ?
ଏଇଟାରେ ମୁଁ ୱିନର।
ଆଜି ମୋ ବେଳା ଟିକେ ଖରାପ କି ସବୁଥିରେ।
ହଁ, ପିଇବୁନି?
ର ର ର,
ଜଲଜିରା ତଳେ ଦେଲେ ଠିକ, ସେ ଠିକ ଲେବୁଲକୁ ଆସିବ। ଏଇ ତମେ ଉପରେ ନାକ ଛିଟୁଛି।
ପଡ଼ିଗଲା। ବାସ୍ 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 ବାସ୍।
ଆଜି ତ ପନିଶମେଣ୍ଟ ନାହିଁ, ଆଉ ଟେନସନ କଣ ଅଛି?
କାହିଁ ପନିଶମେଣ୍ଟ ନାହିଁ?
ନା, ଆଜି ପନିଶମେଣ୍ଟ ନାହିଁ, ଆଜି ବାରଟା ଭଲ।
ତୁ ପନିଶମେଣ୍ଟ ଦବୁ ତ ମୁଁ ତ ମୂଳରୁ ଏଇନା ପଳେଇବି। ତୁ ପନିଶମେଣ୍ଟ ଦବୁ ନା କାହାକୁ ଦଉଛୁ?
ଏବେ ଦେବି, ଏବେ ନେଇକି ଯିବୁ, ପନିଶମେଣ୍ଟ କରିକି ଯିବୁ।
ମୁଁ ଏଠି ନାହିଁ, ଏଠି ମୁଁ ନାହିଁ।
ଶୁକ୍ରବାରଟା ହଉଛି ପନିଶମେଣ୍ଟ ପାଇଁ ଉପଯୋଗୀ ବାର ନୁହଁ।
ତୁ ପନିଶମେଣ୍ଟ ଦବୁ, ମୁଁ ମୋ ବୋଉ କହିଦେବି।
କୋଉଠି ଲେଖା ହେଇଛି?
ନା, ବାର ମୁଁ ବା ଘୋଷଣା କଲି।
ପନିଶମେଣ୍ଟ ଦବୁ, ମୋ ବୋଉ କହିଦେବି, ମୋ ବୋଉ ମାରିବ।
ଷ୍ଟାର୍ଟ।
କି କଥା, ସେଟା ଗୋଟେ ନ୍ୟାଚୁରାଲି ଆସିବ ନା ସୁଇଚ୍ ମାରିଦବୁ?
ମୋର ଲାଗିବି।
ତୋର ହେଲା କେମିତି?
ନା, ମୋର ହଉନି। ଏଟା ପନିଶମେଣ୍ଟ ଦିଆହବ, ମୁଁ ହାରିଛି। ମୋ ପନିଶମେଣ୍ଟ ହେଲା କି ମୁଁ ଯାଇକି ଶୋଉଛି, ଆଉ କିଛି କରିବିନି, ମୁଁ ଶୋଇବି, ଏଇଟା ମୋ ପନିଶମେଣ୍ଟ।
ସବୁ ପଳେଇଲେ, ମାନେ ହାରିଲେ ବୋଲି। ଆଉ ମୁଁ ଯଦି ହାରିଥାନ୍ତି, ଏ ଦିଟାକୁ ଘେରି ଫେରିକି ମତେ ପନିଶମେଣ୍ଟ ଦେଇଥାନ୍ତେ, ଛାଡ଼ି ନଥାନ୍ତେ ମତେ। ଏ ଦିଟାକୁ କେତେ ମାନେ ବଦମାସ ଖାଲି ଜାଣିଥାନ୍ତେ।
ଶୁଣୁ ଶୁଣୁ, ଗୋଟେ କାମ। ଶୁଣୁ, ସବୁଥର ପନିଶମେଣ୍ଟ ଦିଆ ହୁଏ, ଏଥର ତୋତେ ଆୱାର୍ଡ ଦିଆହେଲା ତ।
ଏଇଟା କଣ ଆୱାର୍ଡ? ଏଇଟା ହଉଛି ବ୍ଲଗକୁ ଏଇଠି ଏଣ୍ଡ କରୁଛୁ। ଆପଣମାନେ କେତେ ଏନ୍ଜୟ କଲେ ତ ମତେ ନିହାତି ଜଣେଇବେ। ଆମେ ତ ବହୁତ ସାରା ଏନ୍ଜୟ କଲୁ। ଆଉ ମୁଁ ତ ଆଜି ଜାଣି ମାନେ ଭାବିଥିଲି ଆଜି ଜିତିବି, ମାନେ ଜିତିଲି, ଜିତିଲି, ଜିତିଲି।
ଏ ମୁଁ ଜମା ଏନ୍ଜୟ କରିନି।
ଏନ୍ଜୟ କରିନୁ କାଇଁ?
ମୁଁ ଆରାମସେ ବିରିୟାନୀ ଖାଇଥାନ୍ତି ଖୁସିରେ 5 ମିନିଟ୍ 10 ମିନିଟ୍ ଲଗେଇକି।
ପୁଣି ବଳିଛି, ଆଉ ଗୋଟେ ପ୍ଲେଟ୍, ଆଉ ଗୋଟେ
ମତେ ଜଲ୍ଦି ଖା, ଜଲ୍ଦି ଖା।
ଆଉ ଅଛି, ଆଉ ଅଛି, ଆଉ ପ୍ଲେଟ୍ ମାଗି
ପ୍ଲେଟ୍ ଲଗାଅ।
ଥରେ ପେଟ ପୁରିଗଲା ପରେ ଆଉ କଣ ଖାଇବେ?
ଦଉଛି, ଆରାମରେ ବସି ଖା।
ଭୋକ ମରିଗଲା ପରେ ଆଉ ଖାଇବ? ମୁଁ ଜମା ଏନ୍ଜୟ କରିନି।
ରହୁଛୁ, ବାଏ ବାଏ। ସେ ଯିବ ଏବେ ଭୁବନେଶ୍ୱର, ତା ପାଇଁ ପ୍ୟାକିଂ କରିବାର ଅଛି। ସେ ପ୍ୟାକିଂ କଲେ ସେ ଯିବ ବାହାରିକି। ତ ଆପଣମାନେ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ହଉ, ମତେ ତ ପନିଶମେଣ୍ଟ ମିଳିଛି, ମୁଁ ଯାଉଛି ଶୋଇବାକୁ।
ବାଏ। ହଉ ଯା, ତମେ ଶୋଇପଡ଼, ଯେହେତୁ ନାଇଟ୍ ଡ୍ୟୁଟିରେ ଆଇଛ, ସକାଳୁ ସକାଳୁ କାମ କରୁଛ, ତମ ପନିଶମେଣ୍ଟ, ଯା ଶୋଇପଡ଼ିବ।
ମନ ଦୁଃଖ କରନି, ଜିତିବ ତମେ, ଦିନେ ନା ଦିନେ ଜିତିବ।